ମତେ ଲାଗୁଛି ତମେ ଭବିଷ୍ୟତ ଜାଣିପାର। ମାନେ କ'ଣ କହିଲା, ଆଗକୁ କ'ଣ ହବ ତମେ ଜାଣିପାରୁଛ। କଥା କ'ଣ କହିବି, ମୁଁ ଗୋଟେ ଦୃଢ଼ ସଂକଳ୍ପ କରିକି ଟିକେ ଆସିଥିଲି, ତମେ ସେଟା ଜାଣିପାରିଲ, ବାପାଙ୍କୁ ଏଠୁ ବିଦା କରିଦେଲ। ଏଠି ପୁରା ନିରଳା, ପୁରା ସୁନସାନ। ମୁଁ ଏବେ ତମକୁ ପଇସା ମାଗିବି। ତମେ କହିଥିଲ 24 ଘଣ୍ଟା, ମୁଁ ଆଲାରାମ ଦେଇଥିଲି, ଆରାମ ବାଜିଛି। ଇରେ 24 ଘଣ୍ଟା କ'ଣ, ଇଏ 72 ଘଣ୍ଟା ଡେଇଁ 73 ଘଣ୍ଟା 3 ମିନିଟ୍ ହେଲାଣି, ମୋ ମାଲଟା ମିଳିଲାନି।
ନାଇଁ ନାଇଁ, କଥା କ'ଣ କି, ଗୋଟେ କ୍ୟାନ୍ସର ପେସେଣ୍ଟ ଆସିଲା, ଭାରି ଅସୁବିଧାରେ ଥିଲା, ସେଇ ପଇସାଟା ତାକୁ ମୁଁ ହଁ।
ଦେଇଦେଲି। କାହିଁ ମନା କଲନି? କହିଲନି ପର ଧନ, ଠାକୁରଙ୍କୁ କଦଳୀ ପାଣି ଛଡ଼େଇ ରଖି ଅଖାରେ ଘୋଡ଼େଇଲା ଭଳିଆ ରଖିଛି, ଦେଇପାରିବିନି।
କେମିତି ମନା କରିଦେଇଥାନ୍ତି କହିଲା? କେମିତି ତାଙ୍କୁ ମନା କରିଦେଇଥାନ୍ତି? ଗରିବ ଲୋକଟେ ମୋ ଦୁଆରୁ ଫେରିଯିବ, ମୁଁ ମନା କରିଦେବି? ନା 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 ନା, ଏ କଥା ମୋ ଦ୍ୱାରା ସମ୍ଭବ ନୁହଁ।
ଠିକ ଅଛି, ଆଜିଠାରୁ ତୁ ମୋ ଦଖଲରେ। ହ୍ୟାଲୋ, ଆଜିଠାରୁ ଆମେ ଟିକେ ଚାଷବାସ ଆରମ୍ଭ କରିଦବା। ଆଲୋ ମୁଁ ଜାଣିଛି ବା, ତୁ କାହିଁ ଛଟପଟ ହଉଛୁ ଏମିତି? ତୁ 18 20 ଜାଗାରେ ଗଡ଼ପଡ଼ ହେଇକି ଆଇଛୁ। ଏବେ ରିସେଣ୍ଟ ତତେ ସେଇ ବିଶ୍ୱ ଅଶୋକ ଲେଲାଣ୍ଡ ଟ୍ରକ୍ ଡ୍ରାଇଭିଂ କଲା ଭଳିଆ ପୁରା ଘୋରି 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 ଚାଲିଛି। ହେଲେ ଏତେ କଥା ଜାଣି ସାରିଲା ପରେ ବି ତୋ ପ୍ରତି ମୋର ଏତେ ଲୋଭ କ'ଣ ପାଇଁ, ବିଶ୍ୱାସ କର ମୁଁ ଜାଣିପାରୁନି। ଏଇ ଧନ ଧନ ଧନ, ଆଇଲୁ ଗୋଟେ ଲଙ୍ଗ କିସ୍ଟେ କରିବା।
ଛୁନା ମତେ।
କାହିଁକି? 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି।
ମୁଁ, ଆରେ ମୁଁ ମା ହବାକୁ ଯାଉଛି।
ଇରେ ତୁ ୟା ଭିତରେ ପଡ଼ିଆରେ ଗଛ ଲଗେଇ ସାରିଲୁଣି। ଚାଲ ମୋ ସାଙ୍ଗରେ ଗାଡ଼ିରେ ଯିବୁ, 5-10 ଲୋକଙ୍କୁ ଏଠି ବସେଇବା, ଚାହା ପାନ ଦବା, ନିଶାପ କରି ସେମାନେ କହିବେ ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରିଛୁ। ଇରେ ଜମି ବନ୍ଧା ପକେଇକି ଟଙ୍କା ନେଲୁ, ଟଙ୍କା ସୁଝିନୁ, ଜମି ଉପରେ ଗୋଟେ ଆପାର୍ଟମେଣ୍ଟ କରିସାରିଲୁଣି। ଭଲ, ବଢ଼ିଆ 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 ବଢ଼ିଆ।
ନାଇଁ ନାଇଁ, ମୁଁ ପଇସାଟା ଦେଇଦେବି।
ତୋ ଘର ଭାଙ୍ଗିଦେବି, ଜବରଦଖଲ ହଟାଇ ଦେବି, ଜବରଦଖଲ କରିନେବି। ତୋ ପେଟରେ ବଢୁଥିବା ସେ ପିଲାଟାକୁ ଗୋଇଠା ମାରି ମୁଁ ଏବେ ନଷ୍ଟ।